75ତମ ଜନ୍ମଦିନରେ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିକଶିତ ଭାରତ ସହ ଜନକଲ୍ୟାଣକାରୀ ଯୋଜନା ଉପରେ କରିଛନ୍ତି ଫୋକସ୍। ଏହା ସହ ବିକଶିତ ଭାରତ ଗଠନ ପାଇଁ ମଧ୍ୟ କରିଛନ୍ତି ଆହ୍ୱାନ। ମୋଦୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତକୁ 2047 ସୁଦ୍ଧା ବିକଶିତ ଭାରତରେ ପରିଣତ କରାଯିବ। ସ୍ୱଦେଶୀ ଜିନିଷ କିଣାକିଣି କରିବା ଦ୍ୱାରା ଏହା ସମ୍ଭବ ହୋଇପାରିବ। ଏହା ସହ ନାଗରିକମାନଙ୍କୁ କେବଳ ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦ କରିବାକୁ ଓ ବିକ୍ରି କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆହୁରି କହିଛନ୍ତି ଯେ ଦୀପାବଳି ପାଇଁ କିଣୁଥିବା ଜିନିଷ, ଟିଭି, ଫ୍ରିଜ୍ ହେଉ କି ଅନ୍ୟ ସାମଗ୍ରୀ, ସବୁ ଭାରତୀୟ ହେବା ଦରକାର। ମହାତ୍ମା ଗାନ୍ଧୀ ସ୍ୱଦେଶୀ ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲେ। ଏହାକୁ ଅର୍ଥନୀତିର ମେରୁଦଣ୍ଡ ବୋଲି କହିଛନ୍ତି ମୋଦୀ। ସେହିପରି ସେପ୍ଟେମ୍ବର 22ରୁ ଜିଏସ୍ଟି ହାର ହ୍ରାସ ପାଇବ। ତେଣୁ ରାଜ୍ୟ ସରକାରମାନଙ୍କୁ ସ୍ୱଦେଶୀ ଉତ୍ପାଦ ପାଇଁ ପ୍ରୋତ୍ସାହନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ପିଏମ୍ ମିତ୍ର ପାର୍କ ଶୁଭାରମ୍ଭ କରି ଏହାକୁ କର୍ମନିଯୁକ୍ତି ଓ ବସ୍ତ୍ରଶିଳ୍ପ ବୃଦ୍ଧିର ମାଧ୍ୟମ ବୋଲି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗରିବ, ମହିଳା ଓ ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି। ସୁସ୍ଥ ନାରୀ ସଶକ୍ତ ପରିବାର ଓ ଅଷ୍ଟମ ଜାତୀୟ ପୋଷଣ ମାସ ଆରମ୍ଭ କରି ଲକ୍ଷେରୁ ଅଧିକ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ମହିଳା, କିଶୋରୀ ଓ ଶିଶୁଙ୍କ ରୋଗ ପରୀକ୍ଷା କରାଯିବ। ମା ସୁସ୍ଥ ଥିଲେ ସବୁ ଠିକ୍, ମା ଅସୁସ୍ଥ ହେଲେ ସମସ୍ତେ ଅସୁସ୍ଥ ବୋଲି ପ୍ରକାଶ କରିଛନ୍ତି ମୋଦୀ। ଏହା ସହ ବିକଶିତ ଦେଶ ଗଠନ ପାଇଁ ନାରୀ, କୃଷକ, ଯୁବକ ଏବଂ ଗରିବ ଚାରି ସ୍ତମ୍ଭ ବୋଲି ସେ ପ୍ରକାଶ କରିଛନ୍ତି।
आज इसी प्रेरणा से भारत के हम 140 करोड़ लोगों ने विकसित भारत बनाने का संकल्प लिया है और विकसित भारत की इस यात्रा के चार सबसे प्रमुख स्तंभ है: भारत की नारी शक्ति, युवा शक्ति, गरीब और किसान। हमें एक मंत्र याद रखना है और मैं तो चाहता हूं हर दुकान पे लिखा रहना चाहिए। मैं तो राज्य सरकार को भी कहूंगा, अभियान चलाइए, हर दुकान पे बोर्ड होना चाहिए, गर्व से कहो, ये स्वदेशी है। 22 सितंबर से, नवरात्रि के पहले दिन से जीएसटी की कम दरें भी लागू होने जा रही है, तो हमें स्वदेशी चीजें ही खरीदकर उसका लाभ उठाना है।
ବ୍ୟୁରୋ ରିପୋର୍ଟ, ମୋ ଟିଭି ଓଡିଶା।